ମଧ୍ୟପ୍ରାଚ୍ୟ ଉତ୍ତେଜନା ଭିତରେ ଇରାନକୁ ଚାରିପଟୁ ଘେରିବାକୁ ଆମେରିକାର ରଣନୀତି। 21ଟି ଯୁଦ୍ଧପୋତ, ହଜାର ହଜାର ସଂଖ୍ୟାରେ ମେରାଇନ୍ କମାଣ୍ଡୋ ପ୍ରସ୍ତୁତ। ଆହୁରି ଦୃଢ଼ ହେଲା ଇରାନ ଉପରେ ସ୍ଥଳଭାଗରେ ଆକ୍ରମଣ ଯୋଜନା। ହରମୁଜ ଖୋଲିବାକୁ ଧମକ ଦେଲେ ଟ୍ରମ୍ପ। ପଶ୍ଚିମ ଏସିଆ ଯୁଦ୍ଧ ସ୍ଥିତିରେ ରାଜ୍ୟର ଅତ୍ୟାବଶ୍ୟକୀୟ ସାମଗ୍ରୀର ଯୋଗାଣ ଶୃଙ୍ଖଳା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ସପ୍ଲାଇ ଚେନ୍ ଶୃଙ୍ଖଳିତ କରିବା ନେଇ ଜିଲ୍ଲାପାଳମାନଙ୍କ ସହ କଲେ ଆଲୋଚନା। ଏନଫୋର୍ସମେଣ୍ଟ ସ୍କ୍ୱାଡକୁ 24 ଘଣ୍ଟିଆ ଆକ୍ସନ ମୋଡରେ ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ନିୟମିତ ହେବ ମାର୍କେଟ ସ୍ଥିତି ଅନୁଧ୍ୟାନ। ଅସାଧୁ ବେପାରୀଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ବିଶ୍ୱ ପ୍ରସିଦ୍ଧ ବାର୍ଷିକ ଯାତ୍ରା ଉତ୍ସବ ମୁଖର ଗୋପାଳଗଡ଼। ଦୀର୍ଘ 28 ବର୍ଷ ପରେ ହେଉଛି ମାଙ୍କ ନବକଳେବର ତଥା ପାଟବରୀ ଉତ୍ସବ। ଏହି ଦୁର୍ଲଭ ମୁହୂର୍ତ୍ତର ସାକ୍ଷୀ ହେବାକୁ ଆଜି ପହଞ୍ଚିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଠମଲ୍ଲିକବାସୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବଡ଼ ଭେଟି। ପୂରଣ ହେବ ଦୀର୍ଘ ଦିନର ସମସ୍ୟା। ମିନି ଷ୍ଟାଡିୟମରେ 200 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ହେବ ଶିଳାନ୍ୟାସ ଏବଂ ଭିତ୍ତି ସ୍ଥାପନ। ରାଜ୍ୟରେ ଆଗାମୀ 7 ଦିନ ଯାଏଁ କାଳବୈଶାଖୀ। ଆଗାମୀ 24 ଘଣ୍ଟାରେ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ବହିବା ସମ୍ଭାବନା। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ବଢ଼ିବାରେ ଲାଗିଛି ତାପମାତ୍ରା। ଗତ 24 ଘଣ୍ଟାରେ ଟିଟିଲାଗଡ଼ ସର୍ବାଧିକ 40.8 ଡିଗ୍ରୀ ତାପମାତ୍ରା ରେକର୍ଡ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।